99 ମହାବାତ୍ୟାକୁ ପୁରିଲା 20 ବର୍ଷ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଏସ୍ଆର୍ସି ପ୍ରଦୀପ କୁମାର ଜେନା ଓ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା, ଆଉ ପ୍ରଥମେ ସେଥିରେ ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ଆଜି ସେଇ ଦିନଟାକୁ ମନେ ପକାଇବା ପାଇଁ ଏବଂ ଆଗାମୀକାଲି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଇଏ ବିଶେଷ ଭାବେ ଇଏ ଆୱାରନେସ୍ କ୍ୟାମ୍ପେନିଂ। ଏଥିରେ ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ୍ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ଅଫିସର୍ସ ମାନେ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସବୁ ପିଲାମାନେ, ଅଫିସର୍ସ ମାନେ ସମସ୍ତେ ବିଭିନ୍ନ ଅନୁଷ୍ଠାନରେ ଆସିକି ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି।
20 ବର୍ଷ ତଳେ ଯେଉଁ ଆସିଥିଲା ଆମର ସୁପର ସାଇକ୍ଲୋନ୍, ତାପରେ ଏବେ ରିସେଣ୍ଟଲି ଯାଇଛି ଫନି। ଏଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ମାନସିକତା ରହିବା ଦରକାର, ଲୋକମାନଙ୍କର ପ୍ରସ୍ତୁତି ରହିବା ଦରକାର। ତେଣୁ ଓଏସଡିମା ତରଫରୁ ଯେଉଁ ଆଜି ଆମର ସିମ୍ବଲିକ୍ ଗୋଟେ କରାହେଇଛି, ଆମର ଗଣଦୌଡ଼ ଟାଇପ୍ର କରାହେଇଛି ଯେଉଁମାନେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ, ସେଥିରେ ମାନ୍ୟବର ମନ୍ତ୍ରୀ ଅଛନ୍ତି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ଏବଂ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ବି ଯେଉଁମାନେ ବହୁତ ପାର୍ଟିସିପାଣ୍ଟସ୍ ଅଛନ୍ତି।
ମହାବାତ୍ୟାର 20 ବର୍ଷ ପୂର୍ତ୍ତି ଏବଂ ପ୍ରତିବର୍ଷ ଅକ୍ଟୋବର 29କୁ ଆମେ ଷ୍ଟେଟ୍ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଡେ ଏବଂ ନ୍ୟାସନାଲ୍ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଡେ ହିସାବରେ ପାଳନ କରୁଛେ। ତେବେ ଆଜି ଏଇ ଯେଉଁ ମିନି ମାରାଥନଟି କରାହେଇଛି, କେବଳ ଜନସଚେତନତା ସୃଷ୍ଟି କରିବା ପାଇଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସହାୟତାରେ ଆମେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ।